ସିଧାସଳଖ ଚାଲନ୍ତୁ ପ୍ରସାଦ ନାୟକଙ୍କ ପାଖକୁ ଯିବା, ଆମ ମାଲକାନଗିରି ପ୍ରତିନିଧି ଯିଏକି ଗ୍ରାଉଣ୍ଡ ଜିରୋରୁ ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରସାଦ, ମାଲକାନଗିରିରେ କ'ଣ ସେତିକି ବର୍ଷା ହେଉଛି ଯେତିକି ଅନୁମାନ କରାଯାଉଥିଲା ଆଗରୁ?
ଦେଖନ୍ତୁ ପ୍ରବୀଣ, ଯାହାକି ବାତ୍ୟା ମୋନ୍ଥା ଯେଭଳି ଭାବରେ ପ୍ରଭାବ ପଡ଼ିବା କଥା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନି, କିନ୍ତୁ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ମାଲକାନ ଜିଲ୍ଲାର ମୋଟୁ, କାଲିମେଳା ଏସବୁ ଅଞ୍ଚଳରେ ଝିପଝିପ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଆମେ ରହିଛୁ ଯେଉଁ ମୋନ୍ଥାକୁ ଯେଭଳି ଭାବରେ କୌଣସି ପ୍ରଭାବ ପକାଇବନି ମାଲକାନ ଜିଲ୍ଲାରେ, ସେଥିପାଇଁ ଆମେ ଯେଉଁ କଣ୍ଟ୍ରୋଲ ରୁମ୍ରେ ରହିଛୁ, ସେ କଣ୍ଟ୍ରୋଲ ରୁମ୍ରେ ଦେଖୁଛୁ ସବୁ ବିଭାଗୀୟ ଅଧିକାରୀ କର୍ମଚାରୀ ସବୁ ରହିଛନ୍ତି, 24 ଘଣ୍ଟା ଆଲର୍ଟ ରହିଛନ୍ତି। ତେଣୁ ଯେକୌଣସି ମୁହୂର୍ତ୍ତରେ ଲୋକଙ୍କର କୌଣସି ଧନଜୀବନ ହାନି ନ ଘଟେ ସେଥିପାଇଁ ପୁରା 24 ଘଣ୍ଟା ଆଲର୍ଟ ରହିଛନ୍ତି, ଯାହାକି ଜିଲ୍ଲାପାଳ ନିଜେ ଏହାର ତଦାରଖ କରୁଛନ୍ତି। ଗୋଟେ ପ୍ରକାର କହିବା, ମାଲକାନ ଜିଲ୍ଲାରେ ବାତ୍ୟା ପ୍ରଭାବକୁ ଏଡ଼ାଇବା ପାଇଁ, କୌଣସି କ୍ଷୟକ୍ଷତି ନ ହେବା ପାଇଁ, ସେଥିପାଇଁ ବର୍ତ୍ତମାନ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍, ତା ସହିତ 3 ଓଡ୍ରାଫ୍ ଟିମ୍, ଆଉ ମାଲକାନ ଜିଲ୍ଲାର 9 9ଟି ଅଗ୍ନିଶମ ବିଭାଗ ସହିତ 4ଟି ବାହାରୁ ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି। ତେଣୁ ଏସବୁ ଟିମ୍ ବର୍ତ୍ତମାନ ବଣ୍ଡାଘାଟି, ତୁଳସୀ ପାହାଡ଼, ବାୟାପଡ଼ା ଏସବୁ ଅଞ୍ଚଳ ଯାହାକି ପାହାଡ଼ିଆ ଅଞ୍ଚଳ, ଘଞ୍ଚ ଜଙ୍ଗଲ ରହିଛି, ସେ ଅଞ୍ଚଳ ଯେଭଳି ଭାବରେ କୌଣସି କ୍ଷୟକ୍ଷତି ନ ହୁଏ, କୌଣସି ଧନ ଜୀବନ ହାନି ନ ଘଟେ, ସେଥିପାଇଁ ସବୁ ପ୍ରକାର ପୂର୍ବ ପ୍ରସ୍ତୁତି କରାଯାଇଛି, ଯାହାକି ବର୍ତ୍ତମାନ 24 ଘଣ୍ଟା ଆଲର୍ଟ ରହିଛନ୍ତି ସମସ୍ତ ଅଧିକାରୀ। ଆମେ ଦେଖେଇବା ଯେଭଳି ଭାବରେ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କିଭଳି ଭାବରେ ରହିଛି। ସବୁ ଅଧିକାରୀ କର୍ମଚାରୀ ଦେଖନ୍ତୁ ସବୁ ଆଲର୍ଟ ରହିଛନ୍ତି। କୌଣସି ମୁହୂର୍ତ୍ତରେ କିଛି ବି ବିପଦ ଆସିପାରେ, ସେଥିପାଇଁ ସମସ୍ତେ ସତର୍କତାର ସହିତ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି 24 ଘଣ୍ଟା ଆଲର୍ଟ ରହିବା ପାଇଁ। ଆଉ ଦେଖୁଥିବେ ପାଣିପାଗର କିଭଳି ଭାବରେ ତାର ଗତିପଥ ରହିଛି, ତାକୁ ଅନୁଧ୍ୟାନ କରିବା ପାଇଁ ମଧ୍ୟ ସମସ୍ତେ ତାକୁ ନଜର ରଖିଛନ୍ତି। ଆଉ ଗୋଟେ ପ୍ରକାର କହିବା, ଯେଉଁ ଜିଲ୍ଲାରେ ଟୋଲ ଫ୍ରି ନମ୍ବର ରଖାଯାଇଛି, ଯାହାକି 1077, ଏହାଦ୍ୱାରା ଲୋକଙ୍କର କୌଣସି ଯଦି ବି କ୍ଷତି ହୁଏ, କୌଣସି ବିପଦ ଆସେ, ତାହେଲେ ଏଇ ଟୋଲ ଫ୍ରି ନମ୍ବରରେ ସିଧାସଳଖ
ପ୍ରସାଦ, ଆଗରୁ କୁହାଯାଉଥିଲା ବର୍ଷା ଅଧିକ ଏବଂ ପବନ ଅଧିକ ହେବା ଫଳରେ କେଉଁ ଜାଗାରେ ମଧ୍ୟ ଭୂସ୍ଖଳନର ଆଶଙ୍କା କରାଯାଇପାରେ, ବିଶେଷ କରି ଗୋଟେ ଦୁଇଟି ଜାଗାକୁ ଇଣ୍ଡିକେଟ୍ କରାଯାଉଥିଲା। ଏଭଳି କିଛି ଖବର ସାମ୍ନାକୁ ଆସୁଛି କି କେଉଁ ଜାଗାରେ ଅଧିକ ବର୍ଷା ଯୋଗୁଁ ଗଛ ପଡ଼ିଥିବ, ଇଲେକ୍ଟ୍ରିକ୍ ଖୁମ୍ବ ପଡ଼ିଥିବ କି କୌଣସି ଜାଗାରେ ଭୂସ୍ଖଳନ ହୋଇଥିବ?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଯାହା ଅନୁମାନ କରାଯାଉଥିଲା ଯେତେବେଳେ ଆନ୍ଧ୍ର ସୀମାନ୍ତକୁ ଲାଗିଛି ଚିତ୍ରକୋଣ୍ଡା, ସ୍ୱାଭିମାନ ଅଞ୍ଚଳ, ବଣ୍ଡାଘାଟି ଏସବୁ ଅଞ୍ଚଳରେ ହିଟ୍ କରିବାର ଯାହା ଆଶଙ୍କା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ପରିଲକ୍ଷିତ ହେଉନି। କିନ୍ତୁ ସୀମାନ୍ତକୁ ଲାଗିଛି ଚିତ୍ରକୋଣ୍ଡା, ମୋଟୁ ଏସବୁ ଅଞ୍ଚଳ, ଯେଉଁ କାଲିମେଳା ଏସବୁ ଅଞ୍ଚଳରେ ଯେଉଁଭଳି ଭାବରେ ସୀମାନ୍ତ ଲାଗିଥିବ ତାର ପ୍ରଭାବ ଦେଖିବାକୁ ମିଳୁଛି, ଝିପଝିପ ବର୍ଷା ଲାଗିଛି, କିନ୍ତୁ ସେଇ ଅଞ୍ଚଳରେ ଆମେ ପ୍ରଭାବ ପଡ଼ିବା ଆଶଙ୍କା କରାଯାଉଥିଲା, କିନ୍ତୁ କାରଣ ପୂର୍ବରୁ ହୁଡୁହୁଡୁ ସମୟରେ ମଧ୍ୟ ସେ ବଣ୍ଡାଘାଟିରେ ହିଟ୍ କରିଥିଲା, ଯାହାଦ୍ୱାରା କି ଅନେକ କ୍ଷୟକ୍ଷତି ଦେଖିବାକୁ ମିଳିଥିଲା। ତେଣୁ ଏହାକୁ ନଜର ରଖି ସେ ଅଞ୍ଚଳରେ ଅଧିକ ଫୋର୍ସ ଯାହାକି ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି। ଆଉ ସେଠି ବି କୌଣସି ମୁହୂର୍ତ୍ତରେ ଯଦି ଏହାର ପ୍ରଭାବ ପଡ଼େ, ବାତ୍ୟାର ପ୍ରଭାବ ପଡ଼େ, ତୁରନ୍ତ ତାକୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ସେଠି ଯେଭଳି ଭାବରେ ଲୋକଙ୍କର କଚା ଘର ଗୁଡ଼ିକ ରହିଛି ଭାଙ୍ଗିରୁଜି ନଷ୍ଟ ହେବା ଆଶଙ୍କା କରାଯାଉଛି, ତେଣୁ ସେ ଅଞ୍ଚଳରୁ ପ୍ରାୟ 3000ରୁ 4000 ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କରାଗଲାଣି। ସେମାନଙ୍କୁ ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଇଛି, ଯେଭଳି ସେମାନଙ୍କର କୌଣସି କ୍ଷୟକ୍ଷତି ନୁହେଁ ସେଥିପାଇଁ ପୂର୍ବ ପ୍ରସ୍ତୁତି କରାଯାଇଛି। ଯେଉଁମାନେ ଆଶ୍ରୟସ୍ଥଳୀରେ ରହିଛନ୍ତି ସେମାନଙ୍କୁ ଖାଇବା ରହିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ବର୍ତ୍ତମାନ ଯାହାକି ଗର୍ଭବତୀ ମହିଳାକୁ ମଧ୍ୟ ବର୍ତ୍ତମାନ ମା ଘରକୁ ଅଣାଯାଇଛି, ସୁରକ୍ଷିତ ଭାବରେ ସେମାନଙ୍କୁ ରଖାଯାଇଛି। ତେବେ ଗୋଟେ ପ୍ରକାର କହିବା ଜିରୋ କାଜୁଆଲିଟି ଯାହା କୁହାଯାଉଛି ସେଥିପାଇଁ ପୁରା ଧ୍ୟାନ ଦିଆଯାଇଛି। ଜିଲ୍ଲାପାଳ 24 ଘଣ୍ଟା ଆଲର୍ଟ ରହିଛନ୍ତି ଏବଂ କଣ୍ଟ୍ରୋଲ ରୁମ୍ ଯାହାକି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେ ଏଇ ହେଡକ୍ୱାର୍ଟର ଜିଲ୍ଲାପାଳ କାର୍ଯ୍ୟାଳୟରେ ରହିଥିବା ହେଡକ୍ୱାର୍ଟର କଣ୍ଟ୍ରୋଲ ରୁମ୍ରେ ଯାହା କୁହାଯାଉଛି ୱାର ରୁମ୍, ଏଇ ୱାର ରୁମ୍ରେ ସେମାନେ ସବୁ ସୂଚନା ଦେବେ, ଯାହାଦ୍ୱାରା କି କିଛି ବି ଘଟଣା ଘଟିଲେ ତୁରନ୍ତ ସୂଚନା ପାଇ ସବୁ ବିଭାଗୀୟ ଅଧିକାରୀ ଏଠି ରହିଛନ୍ତି, ସେମାନେ ତୁରନ୍ତ ସେମାନଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇ।
ପ୍ରସାଦ, ଆଉ ଗୋଟେ କଥା ମୋ ଦର୍ଶକଙ୍କୁ ଟିକେ ଆପଣ କହିବେ କି? ହଁ, ଆଉ ଗୋଟେ କଥା ମୋ ଦର୍ଶକଙ୍କୁ ଆପଣ କହିବେ, ସକାଳୁ ଠାରୁ ଏବେର ପାଗରେ କ'ଣ ବିଶେଷ ପରିବର୍ତ୍ତନ ଆପଣ ଦେଖିବାକୁ ପାଉଛନ୍ତି? ସକାଳେ ଆମେ କଥା ହେଉଥିଲେ ଝିପି ଝିପି ମଝି ମଝିରେ ବର୍ଷା ହେଉଥିଲା, କିନ୍ତୁ ଏବେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଚାଲିଛି। କ'ଣ ଏତେ ଅଧିକ ବର୍ଷା ହେଉଛି ନା ବର୍ଷା ନାହିଁ ନା ରହି ରହି ବର୍ଷା ହେଉଛି? ପାଗର ମିଜାଜ ଏବେ କେମିତି?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଗତକାଲି ରାତିରେ ଝିପଝିପ ବର୍ଷାରୁ ସକାଳ ପର୍ଯ୍ୟନ୍ତ ବର୍ଷା ଜାରି ରହିଥିଲା। ଅଳ୍ପ ମାତ୍ରାରେ ବର୍ଷା ହେଇଥିଲା। ତା କିଛି ସମୟରେ ପୁରା ଶୁଖିଲା ପାଗ ଦେଖିବାକୁ ମିଳିଥିଲା। ତାପରେ ସନ୍ଧ୍ୟା ସମୟରେ ମେଘୁଆ ପାଗ, ତାପରେ ବର୍ତ୍ତମାନ ଯେଭଳିଆ ରହିଛି ମେଘୁଆ ପାଗ ସହ କିଛି ମାତ୍ରାରେ ପବନର ବେଗ ବର୍ତ୍ତମାନ ବଢିବାରେ ଲାଗିଛି। ତାର ହେଉଛି ପୁରା ଚିତ୍ର। ତା ସହିତ ଯେଭଳି ଭାବରେ ସୀମାନ୍ତକୁ ଲାଗିଛି, ଆନ୍ଧ୍ର ସୀମାନ୍ତକୁ ଲାଗିଛି, ଚିତ୍ରକୋଣ୍ଡା, ମୋଟୁ, କାଲିମେଳା ଏସବୁ ଅଞ୍ଚଳରେ ଏବେ ବି ଝିପଝିପ ବର୍ଷା ଜାରି ରହିଛି, ଯାହାକି ଏଇ ବାତ୍ୟାର ପ୍ରଭାବ ନିହାତି ଭାବରେ କୋଉଠି ନା କୋଉଠି ଦେଖିବାକୁ ମିଳୁଛି। ତେଣୁ ଆଗକୁ ଯଦି ଅଧିକା ବଢିବାର ସମ୍ଭାବନା ରହିଛି, ତାହେଲେ ନିହାତି ଭାବରେ ପ୍ରତ୍ୟେକ ବିଭାଗର କର୍ମଚାରୀ, ଅଫିସର ସମସ୍ତେ ସଜାଗ ରହିଛନ୍ତି। ତାର କୌଣସି କ୍ଷୟକ୍ଷତି ଯଦି ଘଟେ।
ପ୍ରସାଦ, କଥାଟି ହେଉଛି ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରେ ତାପରେ ପରେ କ୍ରମଶଃ ଦୁର୍ବଳ ହୋଇଯାଏ ଏବଂ ପ୍ରଭାବ ସେତିକି ଅଧିକ ରହିନାହିଁ। କମ୍ ସେ କମ୍ ଏକଥା ଅନୁମାନ ଥିଲା ଯେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ବା ହିଟ୍ କରୁଛି ସେ ସମୟ ପର୍ଯ୍ୟନ୍ତ ବହୁତ ଅଧିକ ବର୍ଷା ହେବ, ତାପରେ ପରେ ବର୍ଷା ପବନର ବେଗ ବା ପରିମାଣ ଟିକେ ଟିକେ କମି କମି ଚାଲିବ। ଅନ୍ତତଃ ପକ୍ଷେ ଏବେ ଝିପି ଝିପି ବର୍ଷା ହେଉଛି, ଏହାର ମାନେ ଏଇଆ ଯେତେ ପ୍ରଭାବର ଅନୁମାନ ଥିଲା ସେତିକି ପଡ଼ିନାହିଁ ମାଲକାନଗିରିରେ।
ନିଶ୍ଚିତ ଭାବରେ ପ୍ରବୀଣ, ଆମେ ଯାହା ସ୍ପଷ୍ଟ ଚିତ୍ର, ଯାହାକି ଯିଏ ରହିଛନ୍ତି କଣ୍ଟ୍ରୋଲ ରୁମରେ ତାଙ୍କଠୁ ସ୍ପଷ୍ଟ ଚିତ୍ର ନେବା, ଦେଖିବା କିଭଳି ଭାବରେ ଏ ଚିତ୍ର ରହିଛି, ତାର ସିଧାସଳଖ ଏ ଯେ ଜିଲ୍ଲାରେ ପ୍ରଭାବ କଣ ପଡୁଛି ବର୍ତ୍ତମାନ କହିବେ କି? କଣ କେମିତି ରହିଛି?
ବର୍ତ୍ତମାନ ଆମର ସବୁ ଇଭାକୁଏଟ୍ କରାଯାଇଛି ପାଖାପାଖି 1200 ଜଣଙ୍କୁ, ଆଉ ସବୁ ମା ଗୃହକୁ ମଧ୍ୟ ଆମେ ଇଭାକୁଏଟ୍ କରିଦେଇଛୁ ସମସ୍ତଙ୍କୁ। ଆଉ ସବୁ ଜାଗାରେ ଯେତିକି ଆମର ମାନେ ଭଲନେବୁଲ୍ ଏରିଆ ଅଛି, ସବୁ ଜାଗାରେ ଆମେ ODRAF team, fire team, NDRF ଟିମ୍କୁ ଡିପ୍ଲୟ କରାଯାଇଛି।
ବର୍ଷାର ପ୍ରଭାବ?
ଆଉ ବର୍ଷାର ପ୍ରଭାବ ବର୍ତ୍ତମାନ IMD report ହିସାବରେ ରେଡ୍ ୱାର୍ଣ୍ଣିଂ ଅଛି ଆଜି ରାତିଠାରୁ। ଏବେ ତ ବର୍ତ୍ତମାନ ସବୁ ଯେତିକି ଆମର ବର୍ଡ଼ର ଏରିଆ ଅଛି ସବୁ ଜାଗାରେ ଝିପିଝିପି ବର୍ଷା ହେଉଛି।
କୋଉ କୋଉ ଜାଗାରେ?
ଆଉ ଖାସ କରି କାଲିମେଳା, ମୋଟୁ ଆଉ ଚିତ୍ରକୋଣ୍ଡାରେ।
ନିଶ୍ଚିତ ଭାବରେ ଆପଣ ତଦାରଖ କରୁଛନ୍ତି, ତାକୁ ନେଇ କଣ ଅଧିକ ଆପଣ ଚିତ୍ର ଦେଖୁଛନ୍ତି? ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ କଣ୍ଟ୍ରୋଲ ରୁମର ଚିତ୍ରରେ ଆପଣ ଶୁଣୁଥିଲେ ସିଧାସଳଖ ଯୋଉ କର୍ମଚାରୀ ଅଫିସର ରହିଛନ୍ତି ସେମାନେ ଯାହା ସୂଚନା ଦେଉଥିଲେ, କାଲିମେଳା, ମୋଟୁ, ଚିତ୍ରକୋଣ୍ଡା ଯାହାକି ସୀମାନ୍ତକୁ ଲାଗିଛି, ଚିତ୍ରକୋଣ୍ଡା ଯାହା ଆନ୍ଧ୍ର ସୀମାନ୍ତକୁ ଲାଗିଛି, ଏସବୁ ଅଞ୍ଚଳରେ ବର୍ଷାର ପରିମାଣ ରହିଛି, ଯାହାଦ୍ୱାରା କି ସେଠି ଆଲର୍ଟ ପୁରା ରହିଛନ୍ତି ଅଧିକାରୀ ସବୁ 24 ଘଣ୍ଟା।
ପ୍ରସାଦ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଏବେକାର କିଛି ଅପଡେଟ୍ ଆସୁଛି, ଆମେ ଆଗେ ଦର୍ଶକମାନଙ୍କୁ ଦେଇଦେବା ଯେ ଏବେକାର ଅପଡେଟ୍ ହେଉଛି ଓଡ଼ିଶା ଦେଇ ଯିବନି ମୋନ୍ଥା। ଇଏ ଏକ ବଡ଼ ଖବର ଆପଣ କହିପାରିବେ। ଗତିପଥରେ ସାମାନ୍ୟ ପରିବର୍ତ୍ତନ ଆସିଛି, ଯାହାର ଆମେ ଅପଡେଟ୍ ମଧ୍ୟ ଆଗକୁ ଦେଖିବା। ପୂର୍ବରୁ ମାଲକାନଗିରି ଦେଇ ଯିବାର ଥିଲା ବାତ୍ୟା, ଇଏ ବଡ଼ ଖବର, କିନ୍ତୁ ସେଭଳି ହୋଇନାହିଁ। ଦକ୍ଷିଣ ଓଡ଼ିଶାରେ ରହିବ ମୋନ୍ଥାର ପ୍ରଭାବ। ଏବେ ବି ଯେଉଁ ଯେଉଁ ଜାଗାରେ ଅନେକ ସ୍ଥାନରେ ବର୍ଷା ମଧ୍ୟ ଆମେ ଦେଖିବାକୁ ପାଉଛୁ, କିନ୍ତୁ ବଡ଼ ଆଶ୍ୱସ୍ତି, ଓଡ଼ିଶା ଦେଇ ଯିବ ନାହିଁ ମୋନ୍ଥା। ଗତିପଥରେ ସାମାନ୍ୟ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛେ, ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହିଲି। ତାରି ଭିତରେ ପୂର୍ବରୁ ମାଲକାନଗିରି ଦେଇ ଯିବାର ବାତ୍ୟା ଅନୁମାନ ଥିଲା, କିନ୍ତୁ ଏ ପୂର୍ବାନୁମାନ ସଠିକ ହୋଇନାହିଁ। ଦକ୍ଷିଣ ଓଡ଼ିଶାରେ ରହିବ ମୋନ୍ଥାର ପ୍ରଭାବ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବାତ୍ୟା ପଥରେ ନାହିଁ ଓଡ଼ିଶା, ଏ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ। କାକିନାଡ଼ାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବାର ଅନୁମାନ କରାଗଲା, ଠିକ୍ ସେତିକି ବେଳେ କୁହାଗଲା ଯେ ଅନେକ ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବେ ଏବଂ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା ଅଧିକରୁ ଅଧିକ ବର୍ଷା ନେଇ, କିନ୍ତୁ ଏବେ ସେହି ସ୍ଥାନମାନଙ୍କରେ ସେ ଧରଣର ବର୍ଷା ହୋଇନାହିଁ। ଏବେ ବଡ଼ ଅପଡେଟ୍ ହେଉଛି, କାକିନାଡ଼ାରେ ଯେହେତୁ ଲ୍ୟାଣ୍ଡଫଲ୍ କରିନାହିଁ, ତେଣୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ ନାହିଁ ଏବଂ ଗତିପଥରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛି। ଅମଲାପୁରମରେ ହିଟ୍ କରିବା ନେଇ ବଡ଼ ଅପଡେଟ୍ ବି ସାମ୍ନାକୁ ଆସୁଛି। ଦକ୍ଷିଣ ଓଡ଼ିଶାରେ ଯଦିଓ ମୋନ୍ଥାର ପ୍ରଭାବ ରହିବ ଏବଂ ବିଭିନ୍ନ ଜାଗାରେ ଦକ୍ଷିଣ ଓଡ଼ିଶାର ଏବେ ବର୍ଷା ଜାରି ରହିଛି, କିନ୍ତୁ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ହେଉଛି, କିନ୍ତୁ ଯେଉଁ ଧରଣର ବର୍ଷା ନେଇ ଅନୁମାନ ଥିଲା ସେଇ ଧରଣର ବର୍ଷାର ବର୍ତ୍ତମାନ ଆମେ ଚିତ୍ର ଦେଖିବାକୁ ପାଉନାହୁଁ। ଏବଂ ମାଲକାନଗିରିରୁ ଆମ ସହିତ ପ୍ରସାଦ ବି ଯୋଡ଼ି ହେଇଥିଲେ। ଲ୍ୟାଣ୍ଡସ୍ଲାଇଡ୍ ନେଇ ହେଇଗଲା କି ଅଧିକ ବର୍ଷା ନେଇ ହେଇଗଲା କି ଅଧିକ ପବନ ନେଇ ହେଇଗଲା, ଏଭଳି କୌଣସି ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେଇଭଳି କଥା କହୁଥିଲେ, ଯେତେ ଆଶଙ୍କା ଥିଲା, ଯେତିକି ଭୟ ଥିଲା, ସେଇ ଭୟ ଟଳି ଯାଇଛି। ଯଦିଓ ଆଗକୁ ଆହୁରି କିଛି ଘଣ୍ଟା ଅଛି, ଆହୁରି କିଛି ଘଣ୍ଟା ବର୍ଷା ରହିବ, ପବନ ରହିବ, ଏ ସମ୍ପର୍କରେ ଆହୁରି ଚିତ୍ର ମଧ୍ୟ କ'ଣ ବଦଳିବ କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରସାଦ, ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରିବ କି, ଯେହେତୁ ମାଲକାନଗିରି ଦେଇ ଯିବା ନେଇ ଅନୁମାନ ଥିଲା, ପୂର୍ବରୁ ଏ ଅନୁମାନ କରାଯାଉଥିଲା, କିନ୍ତୁ ଏବେ ସେଇ ଅନୁମାନ ଦିଗରେ ବାତ୍ୟା ଆଗକୁ ଆଗକୁ ବଢ଼ୁନାହିଁ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରଭାବ ପଡ଼ିବ, ବର୍ଷା ହେବ, କିନ୍ତୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି ଓଡ଼ିଶାବାସୀଙ୍କୁ।
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ଲୋକ ଆତଙ୍କିତ ହୋଇ ପଡ଼ିଥିଲେ, ଯେହେତୁ ପୂର୍ବରୁ ହୁଡୁହୁଡୁର ପ୍ରଭାବରେ ଲୋକଙ୍କର ଯେଭଳି କ୍ଷୟକ୍ଷତି ସହିବାକୁ ପଡ଼ିଥିଲା, ଆଉ ଯେଭଳି ଭାବରେ ଏବେ ଅମଳ ସମୟରେ, ଧାନ ଅମଳ ସମୟରେ ସେ ବର୍ଷା ପ୍ରଭାବରେ ଅନେକ କ୍ଷୟକ୍ଷତି ହେବା ଆଶଙ୍କା କରାଯାଉଥିଲା। ତେଣୁ ସମସ୍ତେ ଆତଙ୍କିତ ହୋଇ ପଡ଼ିଥିଲେ, କିଭଳି ପରିସ୍ଥିତି ସମ୍ମୁଖୀନ ହେବାକୁ ପଡ଼ିବ ତାକୁ ନେଇ ସମସ୍ତେ ଆଶା ଆଶଙ୍କାରେ ରହିଥିଲେ। କିନ୍ତୁ ଯେଭଳି ଭାବରେ ଆପଣ ବର୍ତ୍ତମାନ ସୂଚନା ଦେଇଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ବର୍ତ୍ତମାନ ଆମ ପଛପଟେ ମଧ୍ୟ କଳିଙ୍ଗ ଟିଭି ସ୍କ୍ରିନ୍ ଲାଗିଛି, ଯାହାଦ୍ୱାରା କି ସିଧାସଳଖ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ସୂଚନା ପାଇଛନ୍ତି। ଆଉ ଯେଉଁଭଳି ଭାବରେ ବାତ୍ୟା ବର୍ତ୍ତମାନ ମୁଭମେଣ୍ଟ କରିଛି, ସେଇ ଅନୁସାରେ ମାଲକାନଗିରି ଜିଲ୍ଲା ସହିତ ଓଡ଼ିଶାର ଅନେକାଂଶ ଅଞ୍ଚଳରେ ସେତେଟା ପ୍ରଭାବ ପଡ଼ିବନି। ଏହା ଲୋକଙ୍କୁ ଅନେକାଂଶରେ ଆଶ୍ୱସ୍ତି ଦେବ। ଗୋଟିଏ ପ୍ରକାର କହିବା, ଯେଉଁଭଳି ଭାବରେ ଏଇ ମାଲକାନଗିରି ଜିଲ୍ଲାକୁ ଅଧିକ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଥିଲା, ବଣ୍ଡାଘାଟି ସ୍ୱାଭିମାନ ଅଞ୍ଚଳ, ଚିତ୍ରକୋଣ୍ଡା ଅଞ୍ଚଳରେ ଯେଭଳି ଭାବରେ ପ୍ରଭାବ ପଡ଼ିବ, ଲୋକଙ୍କର ଅନେକ ଆଶା ଆଶଙ୍କା କରୁଥିଲେ, ଭୟଭୀତ ହେଇକି ରହିଥିଲେ। ବର୍ତ୍ତମାନ ସେମାନେ କିଛି ନା କିଛି ଆଶ୍ୱସ୍ତି ହେବେ। ରାତି ତମାମ ସେମାନେ ଜଗି ରହିଛନ୍ତି, କାଳେ କେତେବେଳେ ଅଘଟଣ ଘଟିଯିବ, କେତେବେଳେ କିଛି ବିପଦ ଆସିବ, ସେ ନେଇକି ସମସ୍ତେ ଅନେଇ ବସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଘରେ ସେମାନେ ନିଜ ଟିଭି ସ୍କ୍ରିନରେ ଦେଖିବାକୁ ଅନେଇ ବସିଛନ୍ତି, କାଳେ କେତେବେଳେ ବାତ୍ୟା ଆସିଯିବ। କିନ୍ତୁ ଆପଣ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ବାତ୍ୟାର ମୁଭମେଣ୍ଟ କିଛି ବଦଳି ଯାଇଛି, ଯାହାଦ୍ୱାରା କି ମାଲକାନଗିରି ସମେତ ଓଡ଼ିଶାର ଅନେକାଂଶ ଅଞ୍ଚଳରେ କ୍ଷୟକ୍ଷତି କମିବାର ଆଶଙ୍କା କରାଯାଉଛି। ତେଣୁ ନିହାତି ଭାବରେ ଏହା ଲୋକଙ୍କୁ ଗୋଟିଏ ଆଶ୍ୱସ୍ତି କରିବା, ଗୋଟେ ଲୋକଙ୍କୁ
ବଡ଼ ଆଶ୍ୱସ୍ତି ହେଉଛି ଚାଷୀ କୂଳଙ୍କ ପାଇଁ। ଚାଷବାସକୁ ନେଇକି ଯେଉଁମାନେ ଆଶା ଆଶଙ୍କାରେ ଥିଲେ, ଅନେକ ଜାଗାରେ ଚାଷୀ କହୁଥିଲେ ଏ ବର୍ଷ ଭଲ ଫସଲ ହୋଇଛି, ଭଲ ଅମଳ ହେବା ନେଇ ଆମେ ଅନୁମାନ କରୁଥିଲୁ, କିନ୍ତୁ ଏ ଆଶା ଧୂଳିସାତ ହେଇଯିବ ଯଦି ବାତ୍ୟାର ପ୍ରଭାବ ଅଧିକରୁ ଅଧିକ ପଡ଼ିବ। ବିଭିନ୍ନ ଜିଲ୍ଲାର ଚାଷୀମାନଙ୍କର ଏ ପ୍ରତିକ୍ରିୟା ଥିଲା, ମତ ଥିଲା ଏବଂ କୋହଭରା କଣ୍ଠରେ ତାଙ୍କର ଏଇ ପ୍ରତିକ୍ରିୟା ଶୁଣି ସତରେ ମନ ଭିତରେ ବି ଆଶଙ୍କା ଜାତ ହେଉଥିଲା। କିନ୍ତୁ ଏବେ ସେହି ଆଶଙ୍କା ଆଉ କରାଯାଇପାରିବ ନାହିଁ, କାରଣ ଏବେ ଯେଉଁ ବର୍ଷା ହେବାର ନେଇ ଆମର ଅନୁମାନ ଥିଲା ସେତିକି ବର୍ଷା ନାହିଁ। ଯଦିଓ ଆହୁରି 12ରୁ 24 ଘଣ୍ଟା ଅଛି ପାଗରେ ପରିବର୍ତ୍ତନ ନେଇ, ଯଦିଓ ବାତ୍ୟାର ସେତେ ବଡ଼ ପ୍ରଭାବ ନାହିଁ, କିନ୍ତୁ କେଉଁ କେଉଁ ଜାଗାରେ କେମିତି ବର୍ଷା ହେବ, କେତେ ସମୟ ପର୍ଯ୍ୟନ୍ତ ବର୍ଷା ରହିବ, ଏ ପ୍ରଶ୍ନ ଏବେ ବି ମନ ଭିତରକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯାହାକି ଆପଣ କହୁଥିଲେ ଯୋଉ ଝାଳ ବୋହି ସେମାନେ ବର୍ଷ ତମାମ ଯେଉଁଭଳି ଭାବରେ ଆଦିବାସୀ ଇଲାକା ରହିଛି ମାଲକାନଗିରି ଜିଲ୍ଲା, ସେ ପୁଣି କିଭଳି ଭାବରେ ସେ ଋଣ କରଜ କରି ସେ ଚାଷବାସ କରିକି ସେମାନେ ପୁଣି ଥରେ ବର୍ଷର ଯୋଉ ଇନକମ୍ ସେମାନେ ଏଇ ଅମଳରୁ ହିଁ ସେମାନେ ଗୋଟେଇଥାନ୍ତି। କିନ୍ତୁ ଯଦି ବର୍ଷା ସେମାନଙ୍କ ପୁରା ସର୍ବନାଶ କରିଦେଇଥାନ୍ତା, ନିହାତି ଭାବରେ କୋଉଠି ନା କୋଉଠି ସେମାନେ ଏଇ ଯୋଉ ଆଗକୁ ଚାଷ କରିବା ଆଉ ନିଜର ପରିବାର ପୋଷିବା ଗୋଟେ ବଡ଼ କଷ୍ଟକର ହେଇପଡ଼ିଥାନ୍ତା। କିନ୍ତୁ ଏଇ ଯୋଉ ଆଶ୍ୱସ୍ତି ଦେଇଛନ୍ତି ବର୍ତ୍ତମାନ କଳିଙ୍ଗ ଟିଭି ମାଧ୍ୟମରେ, ଯୋଉ ଆଶ୍ୱସ୍ତି ସେମାନଙ୍କୁ ମିଳିଛି, ଯୋଉ ସୂଚନା ଦିଆଯାଇଛି, ବର୍ତ୍ତମାନ ବାତ୍ୟାର ଦିଗ ପରିବର୍ତ୍ତନ ହେଇଛି ଆଉ ପ୍ରଭାବ କମ ରହିବ, ନିହାତି ଭାବରେ ଏହା ଲୋକଙ୍କୁ ଅନେକାଂଶରେ ଆଶ୍ୱସ୍ତି ଦେବ। ଆଉ ଜିଲ୍ଲାବାସୀ ଯେଉଁଭଳି ଭାବରେ ଅନେଇ ବସିଥିଲେ ଟିଭି ସ୍କ୍ରିନ୍ ମାଧ୍ୟମରେ ଏହି ସୂଚନା ପାଇବା ପରେ ନିହାତି ଭାବରେ କୋଉଠି ନା କୋଉଠି ସେଇ ଅଞ୍ଚଳରେ ଯୋଉ ଲୋକମାନେ ରହିଥିଲେ ବିପଦକୁ ସେମାନେ କାଳେ କେତେବେଳେ ଆସିବ ସେମାନେ ଭାବି ଚିନ୍ତା କରି ରହିଥିଲେ ପରିବାର ଲୋକ, ବର୍ତ୍ତମାନ କିନ୍ତୁ ସେଥିରୁ ଟିକେ ସେମାନେ ଚିନ୍ତାମୁକ୍ତ ହେବେ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ଆପଣ ଯାହା କହୁଥିଲେ ଆହୁରି କିଛି ଘଣ୍ଟା ଧରି ବର୍ଷା ହେବାର ଆଶଙ୍କା କରାଯାଉଛି, ତେଣୁ ସତର୍କତା ରହିବାର ଆବଶ୍ୟକ ରହିଛି। ପ୍ରବୀଣ।